ଗୋପଲୀଳାର କଥା ବାଙ୍କଲୀଳା ସୁନ୍ଦର ଲେଖା। କୃଷ୍ଣ ଭଗବାନ ଦହି ଚୁରେଇଛନ୍। ମା ଯଶୋଦା ପଛେ ପଛେ ବାଡ଼ିଟେ ଧରିକି ଗୋକୁଳ କଳଙ୍କ ହେଲୁ ରେ ମନ ମଟୁଆ, ମନ ମଟୁଆ, ଗୋକୁଳ। ତୋତେ କେତେ ଖାବାର ଲାଗି ଦଉଛେ, ତଥାପି ଦହି ଚୁରାକେ ନାଇଁ ଛାଡୁଛୁ। ଆରେ ହେଲୁ ରେ ମନ ମଟୁଆ ରେ ମନ ମଟୁଆ। କାହ୍ନୁ, ତୁଇ ଭୁଲି ଗଲୁ ନା? ଆରେ ଭୁଲି ଗଲୁ କାଲି କଥା। ତୁଇ ସବୁ ଭୁଲି ଗଲୁ ନା? ଇହାଦେ ମୋର ଭାଇ ଆଇଲା, ଦକ୍ଷ ବାଇଲା, ଏ ପପୁଙ୍ଗିଆ ବାଇଲା, ବାଇଲା। ଇଟା ମତେ ନା ମାରବାର ଭାଇ, ସଭାକେ ମାରୁଛୁ।
ସଭାକେ ମାରୁଛୁ।
ଇନ ଯଦି ମାଇଲୁ ତ ସଭାକେ ମାଇଲୁ।
ଏଟା ଗୋଟେ ଗର୍ବ ବୋଲେ ଆସେ।
ଏଟା ହେଲା ଗର୍ବ ହେ।
ଏଟା ଗାହକର ଗର୍ବ।
ଗର୍ବ ହେ।
ପାର୍ଟିର ଗର୍ବ।
ହଁ।
ଇ ବାହକର ତୋଡ଼।
ତୋଡ଼ ହେ।
ଇ ମେଘଦୁମର ତୋଡ଼।
ହଁ।
କେନ୍ତା ଜାଣିଛ?
ହଁ।
ଏଟା ବି କବି ଲେଖିଗଲେ।
କାଣା ଲେଖିଲେ?
ଗର୍ବଂ ବିମର୍ତ୍ତଂ କୁରୁତେ ବୟତେ ଶାମୁକାନ ମାନ ଭବନ୍ତି ଶଙ୍ଖଃ। ଗର୍ବଂ ବିମର୍ତ୍ତଂ କୁରୁତେ ବୟତେ ଶାମୁକାନ ମାନ ଭବନ୍ତି ଶଙ୍ଖଃ। ବୋଲ ଗର୍ବଂ ବୋଲ ବିଧର୍ମେ ଦସ୍ତୁରିକା ଚର୍ମ ନାମି।
ଆଚ୍ଛା।
ଆହେ ରତ୍ନାକର କିମ୍ପା ଅହଙ୍କାର ମନକୁ ତୁ ବିଚାରି।
ବିଚାରି।
ତୋତେ ଯେତିକି ଶାମୁକା ଅଛନ୍ତି ପାରିନି ରତ୍ନାକର।
ରତ୍ନାକର ନାଁ ଆଜ୍ଞା ମାନେ ସମୁଦ୍ର।
ହେ ସମୁଦ୍ର।
ହେ ସମୁଦ୍ର।
ତୋର ଜଳଭଣ୍ଡାର ଭିତରେ ଯେତିକି ବି ଶାମୁକା ଅଛେ।
ଅଛେ।
ତୁଇ ସେଟା ଶଙ୍ଖ କରି ପାରବୁ?
ଯଦି ଶଙ୍ଖ କରିବୁ ତେବେ ଗର୍ବ କରିବୁ।
ଗର୍ବ କରିବୁ।
ହେଁ?
ଆର୍ ଗୋଟେ କଥା କହିଲା ବାହକ ଭାଇ।
କାଣା ବୋ?
ତୁମକୁ ଦେଖିଲା ପରେ।
ଏଟା ଆଗକେ ଯାଇ ବୁଝିଲୁ କି ନାଇଁ? ଏ ବେଲେ ମା ଯଶୋଦା କାଁ ବେଲେ କୃଷ୍ଣ ଭଗବାନକେ, ଏ କାହ୍ନୁ, ଭୁଲି ଯାଉଛୁ। ମୁଇଁ ତୋତେ ଦେଖିଥିଲି କାଲି ଗୁଟେ ଛାଟିଆ ଗୋକୁଳ। ଏ କାହ୍ନୁ, ତୋତେ ଦହି ଖାଇବାର ଲାଗି ଦଉଛେ କି ନାଇଁ? ମହି ଖାଇବାର ଲାଗି ଦଉଛେ କି ନାଇଁ? ତଥାପି ମୋର ପୁରୁଷର ହାଣ୍ଡି ଦେଇଥିଲା, ଦହି ହାଣ୍ଡିକେ ଭାଙ୍ଗି ନେଲୁ।
ଭାଙ୍ଗି ନେଲୁ।
ଆରେ ନୀତି ଖାଉ ସରଳ ବଣି, ନନ୍ତିଲା ରେ ନୀଳମଣି। ନୀତି ଖାଉ ଖାଇବାର ଲାଗି ଦଉଛେ। ତଥାପି ହାଣ୍ଡିଟା ଭାଙ୍ଗି ନେଲୁ। ନ ସହିବି ସାଇ ପଡ଼ୋଶୀ ଗଞ୍ଜଣା। କାଲି ଭାଙ୍ଗି ନେଲୁ ତୁଇ ଗୁଟେ ମାଠିଆ। ଯେତେବେଳେ ଗର୍ବ କରିକି ମାଛକେ ମାରବ ନାଇଁ, ଧରିତ୍ରୀ ମାତାକେ ଶଙ୍ଖ ଧରିଛେ ପରେ, ଦିନେ ରାଗ ହେବୁ ଯାବାକେ।
ରାଗ ହେଲେ ନା ହୁଏ।
ଏଟା ଆମକୁ ନା ମାରି, ଏଟା ସଭାକେ ମାରୁଛ।
ସଭାକେ ମାରୁଛୁ, ଗ୍ରାମବାସୀକେ ମାରୁଛୁ।
ତୁମେ ଚିନ୍ତା କର, ଗୋଟେ କୀର୍ତ୍ତନିଆ ଅନେକ ବର୍ଷ ଧରିକି କୀର୍ତ୍ତନ ନାଚ। କୀର୍ତ୍ତନ କାଣା ତୁମେ ନାଇଁ ଜାଣି।
ତାଙ୍କର ଦ୍ୱାରା କେନ କୀର୍ତ୍ତନ ହେବା ହୋ ଗୁରୁ?
ହଁ।
ଯେ ଆମର ବାହକ ଭାଇ, ହଁ, ମତେ ବୋଇଲା, ହଁ, ବାହକର ସିଆଡ଼େ ଚାଲି ନଉଛି।
ଚାଲି ନଉଛି।
ବାହକ କେତେ କେନ ଦେଖିଛି ବଲବ ବୋଲଛି।
ହଁ, ନା, ମୋର ଭାଇ
ଯେ ବାହକ କାଁ ବୋଲଛି ଜାଣିଛ?
ହଁ।
ତୁମକୁ ଦେଖିଲା ପରେ ଲାଗିଲା ଯେମିତି।
ଆଚ୍ଛା।
ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଯେ ଏଇ ବାହକ କାଁ ବୋଲଛି ଜାଣିଛ?
ହଁ।
ତାକେ ତାକର ଗାଁର ମଦ ଭାଟି ନ ଦେଖିଥିଲି ବୋଇଲେ।
ହଁ।
ଓ ବାବୁ ଭାଇ, ତୁଇ ଆମର ଗାଁର ମଦ ଭାଟି ନ ମତେ ଦେଖିଥିଲୁ।
ଆଚ୍ଛା। ହଁ।
ତୁଇ ଆମର ଗାଁ କାହିଁ ଯାଇଥିଲୁ ଆର୍ ମଦ ଭାଟିକେ କାହିଁ ଯାଇଥିଲୁ ମତେ ଦେଖିଲୁ?
ମଦ ଭାଟିକେ ନାଇଁ
କାହିଁ ଯାଇଥିଲି ଦେଖିଥିଲି। ଆର୍ ଗୋଟେ କଥା, ଆମର ଗାଁ ତକ ତୁଇ ପଲେଇ ଗଲୁ ଯେହେତୁ, ତୁଇ ଆମର ଅଞ୍ଚଳକେ, ଆମର ବ୍ଲକକେ, ଭେଡ଼େନ ବ୍ଲକ ଚଉରା ଟିକରା, ଆନ୍ଧ୍ରାପଡ଼ାକେ ନାଚି ନା କହିବାର କଥା।
ହଁ। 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 ନାଚି ଯାଇଥିଲୁ। ଘରର କଥାବାର୍ତ୍ତା ନାଇଁ କରେ ବାବୁ।
ଘରର କଥାବାର୍ତ୍ତା ନାଇଁ କରୁ।
ହଁ।
ଯେନ୍ଟା ଯିବାର ଥିଲା ପଏଣ୍ଟ।
ହଁ।
ଯେହେତୁ ଉଠେଇଛେ, ସେଥିର୍ଲାଗି କହୁଛେ।
ହଁ। ହଁ।
ମତେ ଯେହେତୁ ମଦଭାଟିକେ ଯାଇଥିଲୁ ବା ତୋତେ ଭେଟିଥିଲି ବୋଲଛେ, ସେଥିର୍ଲାଗି କହୁଛେ।
ହଁ।
ଯେ ତୁଇ ଆନ୍ଧ୍ରାପଡ଼ାକେ ନାଚି ଯାଇଥିଲୁ ଭାଇ, ତୁଇ କେନ୍ତା କାମଟେ କରିଛୁ?
ହଁ। ପାଲ ଢାପୁଥିଲେ।
ମେଟ୍ ଚିରି କରି ପାଲ ଫେର ଢାପୁଥିଲେ।
ହଁ।
କେନ୍ତା କାମ କରୁଛୁ ତୁଇ ପହଲା ବିଚାର କର।
ବିଚାର କର। ଆପଣ ଚିତ୍ର ନ ଜାନାନି ପର ଚିତ୍ର ନିଜର କଥା ନିଏ ଚିନ୍ତା କର।
ମାଲ ଖାଇକିରି ପେଣ୍ଡାଲ ଭିତରକେ ଢୁକୁଛୁ, ଛି ଛି।
ଏ ବାବୁ, ଅଙ୍ଗ ଦେଶର ରାଜା ହେଲେ ଲୋମପାଦ। ସେ ଶୃଙ୍ଗକେ କେନେ କରି ଆନବେ ବୁଝିଲୁ କି ନି?
ଆନ୍ଧ୍ରାପଡ଼ା।
আর ନିଜ ରାଜ୍ୟ ଲୋମପାଦ ଘୋଷଣା କରିଲେ। ଲୋମପାଦ ରାଜା ନିଜ ରାଜ୍ୟରେ ଘୋଷଣା କଲେ କାଣା? ଋଷ୍ୟଶୃଙ୍ଗକୁ ଯେ ହୁବା ଆଣିବ ବୋଇଲେ।
ଭୁଲ କେବେ ନା କରବୁ ବୁଝିଲୁ।
ଆର ଅନେକ ଧନ ସମ୍ପତ୍ତି ପ୍ରାପ୍ତ ହୋଇଗଲେ। ଆର ଅଙ୍ଗ ରାଜ୍ୟେ ଜାନ ସେ ତ ବୃଷ୍ଟିପାତ ହେବ। ଯୁଗେ ପଲେ ତୁଇ କୀର୍ତ୍ତନ କରୁଛୁ ଭାଇ, ବେଲାଇନକେ ପଲେଇ ଯାଉଛୁ।
ଇ ବାହାକର ପଛାଡ଼େ ଠିଆ ହେଇକି ଖାଲି କହୁଛି ହଉ।
ହଁ।
ସେ ବାହାକ ଗାଇ ନଉଛେ। ଆରେ ଖାଲି ପଛାଡ଼େ ଠିଆ ହେଇକି କେନ୍ତା ହଉଛେ ଜାଣିଛ? ବାହାକକେ ବାଦ୍ୟ ବଜଉଛେ।
ହଁ।
ଏଇଟା ରେଥୁଛେ ଖାଲି ଟାଇମ ପାସ୍।
Time pass.
ଘରେ ଲୋକ ଅଟୋମେଟିକ ଜାନବେ କୀର୍ତ୍ତନ କେନ୍ତା କିସମେ ହେସି।
ହଁ।
ହେଥିର୍ଲାଗି କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି। ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି। ଫୁଲ ଫୁଟି ଗଲେ ବାସ ଶୁଙ୍ଘି ଶୁଙ୍ଘି ମନୁଷ ହେଇକିରି ମନୁଷକୁ ଯେ ଭେଦଭାବ ଦେଖାସି, ତାହାକେ ମନୁଷ କୁହା ନା ଯେ ପଶୁ କୁହାଯାଏ। କେନ୍ତା ବେଲେ ଗୁରୁ ଜାଣିଛ?
ହଁ।
ଚାର ଗୁଡ଼ିଆ ଲେଞ୍ଚିଲା ଜନ୍ତୁ ହେମାନେ ସିନା ପଶୁ।
ଚାର ଗୁଡ଼ିଆଟା।
ମନୁଷ ହେଇକିରି ମନୁଷକୁ ତୁଇ କ୍ୟା ହକାରେ?
ହେଇକିରି ମନୁଷ୍ୟକେ କାଁ ହକାରେ?
ତୁଇ ମତେ କହୁଛୁ।
ହଁ।
ହେଲା ତୋର ପଛାଡ଼େ।
ଏ ବାବୁ, ସେ ରାଜ୍ୟରେ ଯେତେବେଳେ ରାଜା ଘୋଷଣା କଲେ ଯେ ଋଷ୍ୟଶୃଙ୍ଗକେ ଜ୍ଞାନ ବୋଲି, ସେ ରାଜ୍ୟରେ ଥିଲା ଏକ ଜାରତା ଯେ ଦାନ। ରାଜ୍ୟର ଆଜ୍ଞା ଥିଲା ଜାରତା। ସେ ଚିନ୍ତା କଲା, ମୋ ଜନ୍ମରେ, ମଣିଷ ଜନ୍ମରେ ମୁଁ ଅନେକ ପାପ କରିଛି, କିଛି ଯଦି ରାଜାଙ୍କର ମଙ୍ଗଳ କାର୍ଯ୍ୟ କରିବି, ମୋର ବି କିଛି ମଙ୍ଗଳ ହେବ। ସେ ଚିନ୍ତା କଲେ ବାବୁ, ଅନେକ ଜନ୍ମରେ ମୁଁ କରିଅଛି ପାପ। ଅନେକ ଜନ୍ମରେ ମୁଇଁ ଅନେକ ପାପ କରିଛେ। ଏ ସମୟରେ କାଣା ହେଇଛେ? ଜାରତା ଯାଇଛେ ଦାସୀ ମାନଙ୍କୁ ଧରିକି କେନକେ ସମୁଦ୍ରରେ ଯାଉଛନ୍ ବାବୁ। ଧୀରେ ଧୀରେ ଜାରତା ଯେ, ଧୀରେ ଧୀରେ ଜାରତା ଯେ, ଧୀରେ ଧୀରେ। ଅନେକ ସଖୀମାନଙ୍କୁ ନେଇଛେ, ସଖୀଙ୍କୁ ଧରି ଦଶ ଦଶ ଯେତେବେଳେ ପହଞ୍ଚି ପଡ଼ିଛନ୍, କାଁ କରିଛନ୍ ପିଲାମାନେ? ସଖୀମାନଙ୍କୁ ଧରିକିରି ଜାରତା କାଁ କରିଛେ? ଆରେ ନାବରେ ବସିଲେ ଯାଇ।
ତପରେ ତପସ୍ୟା ଅନେକ ସଖୀମାନେ କହିଲେ ଯେ କି ଆମର ଗୁରୁ ସେ ନାବରେ ବସିଛେ। ଯେତେବେଳେ ଋଷ୍ୟଶୃଙ୍ଗକେ ସଖୀମାନେ ଆଣିଛନ୍, ଜାରତା ନାବରେ ବସିଛେ, ତାକେ ବାବୁ ଭଲେଇକିରି ଅନେକ ମନ୍ତ୍ର ଦେଇକିରି ଅନେକ ତାଚ୍ଛଲ୍ୟ କରିଛନ୍, ତାକେ ବାବୁ ଦେଖେଇଛନ୍, ତାକେ ଆଣିଛନ୍। କେନକେ ଆଣିଛନ୍? ନିଜର ରାଜ୍ୟକେ ଆଣିଛନ୍। ଯେତେବେଳେ ରାଜ୍ୟକେ ଆଇଛେ, ପିଲାମାନେ ବିଷୟ ଧରିছে ଆମର ଭାଇ ଦେଖ ଫେନ୍ ପଲାଇଛେ, କାହାକେ କହିବ? ଯେତେବେଳେ
ଏତକର ପାଟି ସାରା ଦୁଇ ଲୋକ ହୋ ଆର୍ ପେଣ୍ଡାଲ ଖାଲି, ପୁରା ପେଣ୍ଡାଲ ସାରା ଖାଲି, ପାଟି ସାରା ଦୁଇ ଲୋକ।
ହଁ ହଁ,
ଏନ୍ତା ପାଟି ହେଇଥିବେ ଯୁଗୀପାଲି ପାଟି ଦେଖ।
ଯୁଗୀପାଲି ପାଟି। ଯେତେବେଳେ ଋଷ୍ୟଶୃଙ୍ଗକେ ଆଣିଛନ୍ ଜାରତା ବେଶ୍ୟା ବାବୁ, ଏଇ ସମୟ କାଣା ହେଇଛେ? ଏବେ ଜାରତା ସେ କାମ ମୋହିନୀ ରାଜ୍ୟକେ ଯେତେବେଳେ ଆଇଛନ୍ ବାବୁ, ତରୁଲତା ମାନେ ପଲ୍ଲବିତ ହୋଇଛନ୍ତି, ବୃଷ୍ଟିପାତ ହେଇଛେ ଅଙ୍ଗ ଦେଶରେ ବାବୁ। ହେଲେ ରାଜା କାଁ କରିବେ? ପଠେଇଛନ୍ ପୁରସ୍କାର ଦେବି, ଧନ ସମ୍ପତ୍ତି ଦେବି ବୋଲିକିରି। ହେଲେ କାଁ ହେଇଛେ ବାବୁ? ଏବେ ଜାରତା ସେ କାମ ମୋହିନୀ ଚଲିଲେ ପୁରସ୍କାର ଘେନି। ଭାଇ, ଯେ আর ଗୋଟେ କଥା ଆଜ୍ଞା ମାନେ, ଯେ ଭଗବାନ କାଁ କରି ଅବତାର ନେସନ୍? ଦୁଷ୍ଟ ଦଳନ। ତ୍ରେତୟା ଯୁଗରେ କିଏ ଥିଲା? ରାବଣ ଦଶାନନ, ସେ ଅତ୍ୟାଚାର କରୁଥିଲା। ଆମର ଦେବ ଦାନବ ମାନଙ୍କୁ ବହୁତ ଅତ୍ୟାଚାର କରୁଥିଲା, ଋଷିମାନଙ୍କର ଯଜ୍ଞ ଭାଙ୍ଗି ଦଉଥିଲା। ସେଥିଲାଗି ଭଗବାନ ଦୁଷ୍ଟ ଦଳନ କୃଷ୍ଣ ବି କହିଥିଲେ, ଯଦୁବଂଶ ଅବତଂସ କଂସାସୁର କୁଳ ଧ୍ୱଂସ ଅସୁର ନାଶନ ଅବତରୀ। ଯେ ବାବୁ ସେ ଦୁଷ୍ଟକେ ଦଳନ କରବାର ଲାଗି ଅବତାର ନେଇଛନ୍ତି। ଧରିତ୍ରୀ ମାତା ବି ସହି ନାଇଁ ପାରଲେ, ରାବଣର ଏତେ ଅତ୍ୟାଚାର ବଢିଗଲା। ତ୍ରେତୟା ଯୁଗେ ପାପ ଧାରା ବଢେ। ଦେବତା ମାନେ ସବ ପଲେଇ ଯାଇଛନ୍, ଭଗବାନ ଦରବାରରେ ପହଞ୍ଚି ପଡ଼ିଛନ୍ ବୈକୁଣ୍ଠପୁରରେ। ଅତ୍ୟାଚାର ବଢିଗଲାନ ରାବଣ। ଏ ବାବୁ, ଲବଣ୍ୟ ସରିବାକୁ ଟିକେ ଅଛି। ଆରେ ଦୁଃଖ ବେଲୁ ବେଲା ତ୍ରେତୟା ଯୁଗରେ ପାପଟା ବଢିଗଲା, ରାବଣର ଅତ୍ୟାଚାର କେ ସହି ହେଲା ନାହିଁ। ଧରିତ୍ରୀ ମାତା ବି ଜାନୁଛେ ପ୍ରଭୁ ଅବତାର ନେଇଥିଲା, ତୁମେ ଅବତାର ନିଅ। ଆରେ ପରସ୍ପର।
ହୁଏ କାଣା ଗୋଟେ ଆମର ଭାଇଟେ ସୁଲଭ ନି ଧ୍ୟାଏ ସୁବର୍ଣ୍ଣା ଭିତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମର୍ଦ୍ଦନ୍ତୀ ଶେଖରା। ଆରେ ଚତୁର୍ଭୁଜା ଶଙ୍ଖ ଚକ୍ରଧରା ବାଲା ସ୍ୱରୂପିଣୀ ହର୍ଜ ତ୍ରିଶୂଳ ନିର୍ମା ମହିଷା ମର୍ଦ୍ଦିନୀ।
ସୁଲବର୍ଣ୍ଣୀରୁ ଅଧା ଭାଗେ ଯାଇଛେ, ଆଗେ ଯାଇଛେ।
ଆଗେ ଯାଇଛେ। ହଁ।
ଟାଇମ କମ ହେ।
ହଁ।
ଗଣ୍ଡେ ଗଣ୍ଡେ ବାଦ୍ୟ ମାନେ ଆମର ଭାଇ ବଜେଇଛ।
ହଁ।
ସେଟା ବିଲ୍ ଦେମା।
ଆଚ୍ଛା।
ଆମର ଭାଇ କେନ୍ତା ବଜେଇ ଜାଣିଛ?
କେନ୍ତା?
ଆରସିବି ର ବାଦ୍ୟ ବଜେଇ।
ଆରସିବିର ବାଦ୍ୟ।
ଆମେ ବି ବାଦ୍ୟ ବଜାମା। କେନ୍ତା ବଜାମା?
କେନ୍ତା?
ଏମଆଇ।
ଏମଆଇ।
ମୁମ୍ବାଇର ବାଦ୍ୟ।
ମୁମ୍ବାଇ। ହଁ।
କେନ୍ତା ଅଛେ? କେନ୍ତା ଜାଣିଛ? ତୁଇ ଭାଇ ବଜାବୁ ଗୋଟେ ଡିଫରେନ୍ସ ରହିବା, আর ମୁଇଁ ବଜାବି ଗୋଟେ ଡିଫରେନ୍ସ ରହିବା।
ହଁ। ସିଏସକେ ଯେ।
ସିଏସକେ ର ବି ବାଜବା।
ସିଏସକେ ର ବାଦ୍ୟ।
ଆସବା। କେନ୍ତା କରୁଛି ଜାଣିଛ? ଇ ବାଦ୍ୟ ବଜେଇ ଦଉଛେ ଟିକେ ନି ଜାଣା କେ ନି ଜାଣା କେ ଜାଣା କେ ଜାଣା କେ ଜାଣା ଜାଣା କେ ଜାଣା କେ ନି ଜାଣା ଚୁପ୍। ତାପରେ କେନ୍ତା କରି ଜାଣିଛ? ଆରସିବି, ଆରସିବି, ଆରସିବି ଗୁଣା କହୁଛି।
ଗୁଣା କହୁଛି।
ସବୁ ଫେଲ।
ବାଦ୍ୟ ଦି କହେବା।
ବାଦ୍ୟ ଦି କହବା।
ହଁ।
MI, MI, MI ବୋଲ।
ହଁ।
କିନି ଯାହା କିନି ଯାହା ରେ ଯାହା କିନି ଯାହା କି ଯାହା କିନି ଯାହା କିନି ଯାହା ରେ ଯାହା MI, MI, MI। ଏ ହେବାର କଥା। ଥରେ ହେବା। କିନି ଯାହା କିନି ଯାହା ରେ ଯାହା କିନି ଯାହା କି ଯାହା କିନି ଯାହା କିନି ଯାହା ରେ ଯାହା MI, MI, MI। ଆସବା।
ଭାଇମାନେ ବୋଧେ କେଡ଼େ ଶୋକ କରି ବଜେଇ ବୋଲଛନ୍ କି ଫେର ହାତେ କହି ନଉଛୁ ଆର୍ ପୁଣା ଇଆଡ଼େ ଫେର ପକଉଛୁ।
ଏ ବାବୁ, ବତରା ମତରା ଆଇছে ବୁଝିପାରିଲୁ କି? ହେଲେ କେନ୍ତା ଅଛେ ଏ ବୋଲେ ପିଲାମାନେ କହ୍ନୈୟା ରେ କହ୍ନୈୟା ରେ କହ୍ନୈୟା ରେ କହ୍ନୈୟା, कैसे कहूं कि दिल को तेरी, कैसे कहूं कि दिल को तेरी ये और बात है कि मेरी किस्मत में तू नहीं, ये और बात है कि मेरी किस्मत में तू नहीं।
दिल को तेरी,
ये बोले ला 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 ला। ଏ ଦକ୍ଷ ଭାଇ, ଇନ କେନ୍ତା ଅଛେ? ଆରେ ମଥୁରା କେ ଯିବୁ ଧନ ରଥ ବସି କରି, ଆରେ ତୋର ବିନା କଳା କାନୁ ନାଇଁ ପାରେ ରହି।
ଏନ୍ତା କେନ୍ତା ସିନା ଆର୍ ପଲାଲ ନ ଟିକେ ପଲାଲ ନ କିନି
ମଥୁରା କେ ଯିବୁ ଧନ ରଥେ ବସି କରି, ତୋର ବିନା କଳା କାନୁ ନାଇଁ ପାରେ ରହି, ନାଇଁ ଯାରେ ତୁନ ମାଲି ଫେରିଆ।
ପଲାବାଟା ଫେଲ ହେଇଗଲେ ସବୁ ଏନ୍ତା ନା କରବାର ତବେ।
ଏ ବିଲେ
ତୋର ଲାଗି ମୁଇଁ ହେଲି ବଦନାମ ଇ ମୋର ପ୍ୟାରା ଜିନ୍ଦଗି।
ଆଚ୍ଛା, ହଁ, କାଁ କରି ଏ ତୋର ଲାଗି ମୁଇଁ ହେଲି ବଦନାମ, ଏ ମୋର ପ୍ୟାରା କହ୍ନୈୟା, ତୋର ଲାଗି ମୁଇଁ ହେଲି ବଦନାମ, ଏ ମୋର ପ୍ୟାରା।
କାତି ଲାଗି ଜାଣିଛୁ କି ବଦନାମ ହେଇଛୁ ତୁଇ ଯେ?
ଏ ବୋଲେ ଆରେ ମଥୁରା କେ ଯିବୁ ଧନ। ଆଚ୍ଛା, ଏ ତୋର ଲାଗି ମୁଇଁ ହେଲି ବଦନାମ। ପିଲାମାନେ, ଆରେ ଗାଈ ବଛା କିଏ ଆରୁ ଚରବରେ ବନେ, କିଏ ଦୁଲି ଖେଲୁଥିବା ଏ କୁଞ୍ଜ। ପିଲାମାନେ, আর ତୋର ଲାଗି ଗୋପଦଣ୍ଡ। ପିଲାମାନେ, ଆଚ୍ଛା, ହଁ, ଯେ ଗୁଟେ କଥା ଦକ୍ଷ ଭାଇ, ତମେ ଉଫଲି ପଡୁଛ, ଉଫଲି ପଡିଲେ ନା ହୁଏ, ଯେନ୍ଟା ପିଲା ବାହାରକେ ପଳାସି ଜାଣିଛ ତ?
କଥା ଶୁଣିଲେ କି କହ।
ଶ୍ରୀକୃଷ୍ଣ ଭାଉଜ ଅର୍ଜୁନ ମାତା କୁନ୍ତି ସପତଣୀ ଭୀମ ଦୁହିତା। ଭଲ ବୁଝାଲ ଭାଇ। ହେଲା ଯେନ୍ ସାତଟା କାଣ୍ଡ ଅଛି ଆଜ୍ଞା, ସାତଟା କାଣ୍ଡକେ ସାତଟା ରାଣ୍ଡ ଅଛି। ସାତଟା କାଣ୍ଡ ଅଛି, କେନ୍ କାଣ୍ଡରେ କେନ୍ ରାଣ୍ଡ ଅଛି ଭାଇ, ଆଲୋଚନା କରବ ଏଇଟା।
ଯେ ଗୁଟେ କଥା ହ ଗୁରୁ, बंदूक से निकली गोली, मुंह से निकली बोली, ଇଟା କେବେ ବି ଭାଇ ଫିରି ନା ଆସେ, ବୁଝଲୁ କି ନି?
ହଁ, ବୋଲି ବୋଲି ଫିରି ନା ଆସେ।
ଯଦି ନିଜର ଦେହେ ଦାଗଟେ ଲାଗଲା ବେଲେ ସେଟା କେବେ ମେଟି ନା ଯାଏ, ନା ମେଟେ।
ହଁ, କଳଙ୍କ ଲାଗଲା ନା ବେଟେ ବାବୁ। ହଁ,
ଏନ୍ତା ମୁଁ ସମଲେଇ କରି ଭାଷା ସଂଯତ କରି କରି କୀର୍ତ୍ତନ କର।
ହଁ, ଇନ ଅମୃତ ଆର ଇନ ବିଷ। ହଁ, ପିଲାକୁ ଉଠେଇ ନଉଛନ୍ ଆର୍ କାହାକୁ ବା କେରେ ହଉଛନ୍।
କେନ୍ତା ବେଲେ ଗୁରୁ ଶୁଣ, ଶୁଣ ତ ଗୁରୁ ଗୋଟେ ମିନିଟ।
ହଁ, ହଁ, ହଁ,
ଯେ ଆମର ଦକ୍ଷ ଭାଇ ଯେ ମହାପ୍ରଭୁ ବେଲେ ମୁଇଁ ଗୋଟେ ଚଟନି ବାଟିରେ ବଜାଲି, କେନ୍ତା ବୟାଲୁ ଜାଣିଛ?
ହଁ, ହଁ।
ଘିଚି କରି କେ ଛାଡ଼ିଲେ ଫକ୍ ଫକ୍ ବୋଇଲି।
ହଁ ହଁ।
ଇ ପୁରା ଫସ୍ ଫସ୍ ସେଟା ବୋଇଲି।
ହଁ ହଁ ହଁ।
ଆର୍ ତୁଇ କେନ୍ତା ବୟାଲୁ ବୋ?
ହଁ।
କେନ୍ତା ବୟାଲୁ?
ହଁ।
ଗିଞ୍ଚି ଗିନ୍ତାଡ଼ା ଗିଞ୍ଚି ଗିନ୍ତାଡ଼ା ଗିଞ୍ଚି ଗିନ୍ତା ଗିଞ୍ଚି ଗିନ୍ତା ଗିଞ୍ଚି ଇ ଫିସ୍ ବାଲା କାଣା ବୋ?
ଫିସ୍। ଏଟା ପେଚିଂ ପେଚିଂ ହେଇଗଲା ଚକା ନା ହବ।
ତୁଇ ସବୁବେଳେ ସେ ମିର୍କିଟିଆ। ଇଟା ବି ଖେଚଡ଼ ହେ, ତମେ ଯେନ୍ତା ଖେଚଡ଼ କରୁଛ ଇଟା ବି ଖେଚଡ଼।
କେନ୍ କାଣ୍ଡରେ କେନ୍ ରାଣ୍ଡ ଅଛି ଆମର ଭାଇ କହିବେ।
ହଁ।
ସାତଟା ରାଣ୍ଡ ନା ଅଛି କେ?
ଆର୍ ତୁଇ କେତେବେଲେ କହିବୁ? ମୁଇଁ ଯେତିକିଟା ପଚାରିଲି ନା ମୃଦଙ୍ଗର ଷୋଳରନ୍ଧ୍ର ବାୟକ, ତୁଇ ଖାଲି ମୃଦଙ୍ଗ କେତେ ପ୍ରକାର ପଚାରିଦେଲୁ? 12 ପ୍ରକାର।
ହଁ।
ମୁଇଁ ଚାରିଟା ଯୁଗକେ ଚାରିଟା ମୃଦଙ୍ଗ କହିଛେ।
ହଁ।
ତୁଇ ଉତ୍ତର ସହିତ ପ୍ରମାଣ ସହିତ ଦେବୁ ବୋଲି କହିଛେ।
ହଁ। ଆର ଏଟା କହିନେବ ବୋଲছে।
ଫେର କହିନେବ ବୋଲଛି।
ହଁ।
କହିବୁ ସେଟା?
ହେ ଗୋବିନ୍ଦ ରଖେ।
ମୋବାଇଲ।